ଲକଡାଉନ ପାଇଁ ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। ଫେବୃଆରୀ 1 ପରେ ସରୁଥିବା ଡିଏଲ୍, ରେଜିଷ୍ଟ୍ରେସନ, ଫିଟନେସ୍ ଭଳି ଡକ୍ୟୁମେଣ୍ଟର ବୈଧତା ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି। ରାଜ୍ୟରେ ଲର୍ଣ୍ଣିଂ ଏବଂ ପଲ୍ୟୁସନ ସାର୍ଟିଫିକେଟର ବୈଧତା ମଧ୍ୟ ବଢ଼ିଲା। ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସଭାରୁ ଫେରି ଚାରି ରାଜ୍ୟର ନଅ ଜଣଙ୍କ କରୋନାରେ ମୃତ୍ୟୁ ପରେ ସାରା ଦେଶରେ ହଇଚଇ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜୁଛି ପ୍ରଶାସନ। ସେଠାରେ ସଭାସ୍ଥଳରେ ସାନିଟାଇଜେସନ ଆରମ୍ଭ। ଘଟଣାକୁ ନେଇ ମାମଲା ରୁଜୁ। ଦିନକୁ ଦିନ ବ୍ୟାପୁଛି କରୋନା ସଂକ୍ରମଣ। ସାରା ଦେଶରେ 32 ମୃତ, 1251 ଜଣ ସଂକ୍ରମିତ। ଲକଡାଉନ ନିର୍ଦ୍ଦେଶ ପାଳନ ପାଇଁ ଦେଶବାସୀଙ୍କୁ ସରକାରଙ୍କ ନିବେଦନ। ମୁକାବିଲା ଲାଗି ଚିକିତ୍ସା ସହିତ ଗବେଷଣାକୁ ପ୍ରାଧାନ୍ୟ। ବିଶ୍ୱରେ କରୋନା ନେଲାଣି 37,000 ଜୀବନ, 7,85,000 ଆକ୍ରାନ୍ତ। ଆମେରିକାର ମୃତ୍ୟୁ ସଂଖ୍ୟା 3000 ଟପିଲା। ପରିସ୍ଥିତିକୁ ଦେଖି ଇଟାଲୀରେ ଏପ୍ରିଲ 12 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିବା ସୂଚନା। 21 ଦିନିଆ ଲକଡାଉନର ଆଜି ସପ୍ତମ ଦିନ। 10% ଅମାନିଆଙ୍କ ପାଇଁ ବିପଦରେ ଓଡ଼ିଶାବାସୀ। ଡିଜିପିଙ୍କ ଚେତାବନୀ ପରେ ବି ରାଉରକେଲାରେ ଲୋକେ ମାନୁନାହାନ୍ତି ନିର୍ଦ୍ଦେଶ। ଶୀଘ୍ର ମିଳିବ ମାର୍ଚ୍ଚ ମାସର ପେନ୍ସନ ଏବଂ ଦରମା। ଏପ୍ରିଲ 3ରେ ଦରମା ଏବଂ ଏପ୍ରିଲ 9 ତାରିଖ ସୁଦ୍ଧା ପେନ୍ସନ ଦେବାକୁ ସରକାରଙ୍କ ନିର୍ଦ୍ଦେଶ। ପଦକ୍ଷେପ ନେବାକୁ ଟ୍ରେଜେରୀ ଅଫିସରଙ୍କୁ ଚିଠି। ଏବଂ କେରଳ ପଥନମଥିତା ବିଧାୟକ ଏବଂ ଜିଲ୍ଲାପାଳଙ୍କ ବଦାନ୍ୟତା। ପାହାଡ଼ିଆ ଗାଁରେ ଫସି ରହିଥିବା ଆଦିବାସୀଙ୍କୁ ଯୋଗାଇ ଦେଲେ ସହାୟତା। ପଥୁରିଆ ରାସ୍ତାରେ କାନ୍ଧରେ ବୋହି ବୋହି ନେଲେ ଖାଦ୍ୟ ସାମଗ୍ରୀ।